ଭିକେ ପାଣ୍ଡିଆନଙ୍କ ନାଁରେ ଏତଲା ଦେଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଓସା ପକ୍ଷରୁ ଆଜି କ୍ୟାପିଟାଲ ଥାନାରେ ଆଇନଜୀବୀ ସୁଧୀର ଚରଣ ମହାନ୍ତି ପାଣ୍ଡିଆନଙ୍କ ନାଁରେ ଏତଲା ଦେଇଛନ୍ତି। ଅର୍ଥ ତୋଷାରପାତ, ବିପୁଳ କଳା ଟଙ୍କାକୁ ଧଳା କରିବା ଅଭିଯୋଗରେ ପାଣ୍ଡିଆନଙ୍କ ନାଁରେ ଏତଲା ଦିଆଯାଇଛି। ସେହିପରି ଖଣି ମାଫିଆଙ୍କଠାରୁ କୋଟି କୋଟି ଟଙ୍କା ଉତ୍କୋଚ ନେବା ଓ ଏକାଧିକ କମ୍ପାନୀକୁ ଅନୁକମ୍ପା ଦେଖାଇବା ଭଳି ଗୁରୁତର ଅଭିଯୋଗ ପାଣ୍ଡିଆନଙ୍କ ନାଁରେ ହୋଇଛି। ଏଥର ନଜର ପକାନ୍ତୁ କ'ଣ ରହିଛି ଏତଲାରେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ସମୟରେ ଅଭିଯୋଗ ଶୁଣାଣି ନାଁରେ ପାଣ୍ଡିଆନ ହେଲିକପ୍ଟର ନେଇ ସାରା ରାଜ୍ୟରେ ବୁଲୁଥିଲେ। ଏହି ସମୟରେ ବଡ଼ ବଡ଼ ଟେଣ୍ଟ ବାନ୍ଧି ହଜାର ହଜାର ଲୋକଙ୍କୁ ଏକାଠି କରାଯାଉଥିଲା। ସେଠାରେ ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଉଥିଲା। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ହେଲେ ସୂଚନା ଅଧିକାର ଆଇନ ଜରିଆରେ ଜଣାପଡ଼ିଛି ଯେ ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚର ହିସାବ କୌଣସି ସରକାରୀ କାର୍ଯ୍ୟାଳୟରେ ନାହିଁ। ଜଣେ ଜୁନିୟର ର୍ୟାଙ୍କର ଅଫିସର ହେଲିକପ୍ଟର ନେଇ ସାରା ରାଜ୍ୟରେ ବୁଲି ବୁଲି ସଭା କରୁଥିଲେ। ହେଲେ ସରକାରୀ ସ୍ତରରେ ଏନେଇ କୌଣସି ଟଙ୍କା ମଞ୍ଜୁର ହୋଇନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଏସବୁ ଖର୍ଚ୍ଚ କିଏ ବହନ କରୁଥିଲା? ତେବେ ଖଣି ମାଫିଆ, ଜମି ମାଫିଆ, ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନେ ପାଣ୍ଡିଆନଙ୍କ ଗସ୍ତ ପାଇଁ ଟଙ୍କା ଖର୍ଚ୍ଚ କରୁଥିବା ବିଭିନ୍ନ ସୂତ୍ରରୁ ଅଭିଯୋଗ ରହିଥିବା ଏତଲାରେ ଦର୍ଶାଯାଇଛି। ଏନେଇ ତଦନ୍ତ କରି ପାଣ୍ଡିଆନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲାରେ ଦର୍ଶାଯାଇଛି। ତେବେ ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି ଏତଲାକାରୀ ସୁଧୀର ଚରଣ ମହାନ୍ତି କହିଛନ୍ତି। Bureau report, Satyapath news.